ଏଜେ, ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍। ଏବେ ଏବେ ଖବର ଆସିଛି କି ଆଉ ଦୁଇଟା କମ୍ପାନୀ ଆମ ସହିତ ଡିଲ୍ କ୍ୟାନସଲ୍ କରିଦେଲେ।
What? କୋଉ କମ୍ପାନୀ ସେମାନେ?
ଏଜେ, ମହେଶ୍ୱରୀ ଏଣ୍ଟରପ୍ରାଇଜେସ୍ ଆଉ ରେନବୋ ଗ୍ରୁପ୍ ଅଫ୍ କମ୍ପାନୀରୁ ମେଲ୍ ଆସିଛି, ସେମାନେ ଡିଲ୍ କ୍ୟାନସଲ୍ କରିବା କଥା ଲେଖିଛନ୍ତି।
ଇଏ କେମିତି ପସିବୁଲ୍? ତାଙ୍କ ସାଙ୍ଗରେ ଅଲରେଡ଼ି ଆମର ଡିଲ୍ ଲକ୍ ହେଇସାରିଥିଲା ଆଣ୍ଡ ଇଭେନ୍ ଅଲରେଡ଼ି ଆମେ ଗୋଟେ ପ୍ରୋଜେକ୍ଟରେ କାମ ଷ୍ଟାର୍ଟ ବି କରିସାରିଥିଲେ।
ହଁ ଏଜେ, ଏଇଟା ଆମ ପାଇଁ ବହୁତ ବଡ଼ ଅପମାନ। ମାର୍କେଟରେ ଆମ ନାଁ ଖରାପ ହେଇଯିବ। ସେଇ କାରଣ ପାଇଁ ହେଇପାରେ ଏଇ ଦୁଇ ଜଣ ଆମ ସହିତ ଡିଲ୍ କରିବା ପାଇଁ ରାଜି ନୁହନ୍ତି। ଏଜେ, ମୋ ମୁଣ୍ଡ କିଛି କାମ କରୁନି। ଅଲରେଡ଼ି ଭଲ ଭଲ କଣ୍ଟ୍ରାକ୍ଟ ଆମ ହାତରୁ ଯାଇସାରିଛି, ବାକି ଥିଲେ ଏ ଦୁଇ ଜଣ। ସେମାନଙ୍କ ଇନଭେଷ୍ଟମେଣ୍ଟ ବି ଭଲ ଥିଲା। ଆଜି ସେମାନେ ବି ଡିଲ୍ କ୍ୟାନସଲ୍ କରିଦେଲେ।
Damn it! ସେମାନଙ୍କୁ ଛାଡ଼ିବିନି, ସେମାନଙ୍କ ନାଁରେ କେସ୍ ଦେବି। What idiots!
ହଁ, ଏମିତି କେତେ ଲୋକଙ୍କ ସହିତ ଶତ୍ରୁତା କରିବୁ ଆଉ କାହା କାହା ସାଙ୍ଗେ ଲଢ଼େଇ କରିବୁ? ଏଯାଏଁ ଖାଲି ତୋ ଲଢ଼େଇ ତୋ ସ୍ତ୍ରୀ ମାନିନୀ ସାଙ୍ଗରେ ଥିଲା। କ'ଣ ସାରା ଦୁନିଆକୁ ଶତ୍ରୁ ସଜାଇବୁ, ସେମାନଙ୍କ ସାଙ୍ଗେ ଲଢ଼ିବୁ? ଏସବୁ ଯାହା ବି ହଉଛି ସେସବୁର କାରଣ ହଉଛୁ ତୁ ନିଜେ। ତୁ ହିଁ ଏସବୁ ପାଇଁ ଦାୟୀ। ନିଜ ଲୋକଙ୍କ ଉପରେ ଅବିଶ୍ୱାସ, କାହା କଥା ନ ଶୁଣିବା, କେବଳ ନିଜକୁ ଠିକ୍ ଆଉ ଅନ୍ୟ ସମସ୍ତଙ୍କୁ ଭୁଲ ବୋଲି ଭାବିବା, ତୋର ଏଇ ସବୁ ଆଚରଣ ଆଜି ତତେ ଏମିତି ପରିସ୍ଥିତିରେ ଆଣିକି ପହଞ୍ଚେଇ ଦେଇଛି ଅଭି। ଯୋଉ ଲୋକମାନଙ୍କର ନିଜ ସ୍ତ୍ରୀ ଉପରେ ବିଶ୍ୱାସ ନଥାଏ, ନିଜ ଅର୍ଦ୍ଧାଙ୍ଗିନୀ ଉପରେ ଯାହାର ଭରସା ନଥାଏ, ସେମିତି ଲୋକମାନଙ୍କୁ ତ ଏମିତି ପରିଣାମ ଭୋଗିବାକୁ ହିଁ ପଡ଼ିଥାଏ। ଏ ଶାସ୍ତି ତୋ ଭୁଲ ପାଇଁ ତତେ ମିଳିଛି ଆଉ ସଜା ପାଇବା ପାଇଁ ତୁ ହକଦାର। ମୁଁ ଆଜି କେତେ ଖୁସିରେ ତୋ ପାଇଁ ଆଉ ମାନିନୀ ପାଇଁ ଲକ୍ଷ୍ମୀନାରାୟଣ ପୂଜା ରଖିଥିଲି। ଭାବିଥିଲି ତମ ଦି ଜଣଙ୍କ ଜୀବନ ପୁଣି ଥରେ ଠିକ୍ ହେଇଯିବ, ତମମାନଙ୍କ ଜୀବନରେ ଖୁସି ଫେରି ଆସିବ। କିନ୍ତୁ ନା, ତୁ ଆଜି ସେ ଝିଅକୁ କନ୍ଦେଇ ଦେଲୁ। ମୋ ଘରର ଯିଏ ଲକ୍ଷ୍ମୀ, ତୁ ତାର ଅପମାନ କଲୁ। ଘରର ଲକ୍ଷ୍ମୀକୁ ତୁ ଅପମାନ କଲୁ ବୋଲି ଆଜି ତତେ ତୋ ବ୍ୟବସାୟରେ ଘାଟା ସହିବାକୁ ପଡୁଛି। ଆଉ ଇଏ ହଉଛି ମା ଲକ୍ଷ୍ମୀଙ୍କ ରାଗ, ଆଉ ଯାହାର ପରିଣାମ ତତେ ଭୋଗିବାକୁ ହିଁ ପଡୁଛି।
ବାସ୍ ମା, ବହୁତ ହେଲା ମା। ଏସବୁ ଅନ୍ଧବିଶ୍ୱାସ ଉପରେ ତମେ ତମ ରାସ୍ତା ରଖିଥାଅ, ମୁଁ ଏସବୁ କଥା ମାନେନି। ଦୁନିଆରେ କୌଣସି ଦେବତା କି ଭଗବାନ ନାହାନ୍ତି ଯିଏ ଜଣେ ଭୁଲ ଲୋକକୁ ସପୋର୍ଟ କରନ୍ତି। ଆଣ୍ଡ ମାନିନୀ ଭୁଲ କରିଛନ୍ତି, ମୁଁ ନୁହେଁ। ମୋ ବିଜନେସ୍ ମୁଁ ମୋ ସାମର୍ଥ୍ୟ ବଳରେ ଛିଡ଼ା କରିଛି। ଆଉ ଏମିତି ଗୋଟେ ଦୁଇଟା କଣ୍ଟ୍ରାକ୍ଟ କ୍ୟାନସଲ୍ ହେଇଗଲେ ଏ ଅଭିମନ୍ୟୁ ଜୟଶଙ୍କର କିଛି ବି ଫରକ ପଡ଼ିବନି। ଏ ଯେ ଗ୍ରୁପ୍ ଅଫ୍ କମ୍ପାନିଜ୍ ବୁଡ଼ିଯିବନି। ଏ ଅଭିମନ୍ୟୁ ଜୟଶଙ୍କର ନା କେବେ ହାରିଥିଲା ଆଉ ନା କେବେ ହାରିବ।
ସେ କଥା ତ ସମୟ କହିବ ଅଭି, ସମୟ ଏ କଥାର ଜବାବ ଦବ। ଦେଖ ଅଭି, ତୁ କେବେ ଭାବିବୁନି ଯେ ମୁଁ ତୋର କ୍ଷତି ଚାହୁଁଛି। ଜଣେ ମା ହିସାବରେ ମୁଁ ତୋର ସବୁବେଳେ ମଙ୍ଗଳ ଚାହେଁ। ମୋର ଗୋଟେ କଥା କିନ୍ତୁ ଶୁଣି ରଖ, ଯୋଉ ଘରେ ସ୍ତ୍ରୀ ଲୋକମାନଙ୍କୁ ଅପମାନ ଦିଆଯାଏ ସେ ଘରୁ ଲକ୍ଷ୍ମୀ ଛାଡ଼ିକି ଚାଲିଯାଆନ୍ତି ଆଉ କେବେ ବି ଆସନ୍ତିନି।
ଜେଜେମା, ଆପଣ ଠିକ୍ କହିଲେ। ବହୁ ଜଲ୍ଦି ମା ଲକ୍ଷ୍ମୀ ଏଜେକୁ ଟାଟା ବାଏ ବାଏ କହିଦେଇ ଚାଲିଯିବେ, ଆଉ ସେତେବେଳେ ଏଜେଙ୍କ ଲୁହ ପୋଛିବା ପାଇଁ କେହି ଜଣେ ବି ତାଙ୍କ ପାଖରେ ନଥିବେ। So sad.
ମୋ ବ୍ଲୁ ବ୍ଲେଜର କୁଆଡ଼େ ଗଲା? ଏଠି ତ ନାହିଁ। ମୁଁ ବାହାରେ କୋଉଠି ରଖିଦେଇଛି କି? ଆଜି ମିଟିଂରେ ମୋତେ ସେଇ ବ୍ଲେଜର ହିଁ ପିନ୍ଧିବାର ଥିଲା। ମୋ ଡ୍ରେସ୍ କଥା ତ ମାନିନି ବୁଝନ୍ତି ନା। କିଏ ଜାଣେ ମୋ ବ୍ଲେଜରକୁ ସେ ଏବେ କୋଉଠି ରଖିଥିବେ। ମା, ମା, ମୋ ବ୍ଲୁ ବ୍ଲେଜର ମୋତେ ମିଳୁନି, କବୋର୍ଡ଼ରେ ବି ନାହିଁ। ତୁମେ ଦେଖିଛ କୋଉଠି ଅଛି? ମା, ମା, ତମେ ମୋ କଥା ଶୁଣିପାରୁଛ ନା? ମୁଁ ପଚାରୁଛି ମୋ ବ୍ଲୁ ବ୍ଲେଜର କାହିଁ? ମା, ଜବାବ କ'ଣ ପାଇଁ ଦଉନ? ମୁଁ ତୁମକୁ ପଚାରୁଛି ମୋ ବ୍ଲୁ ବ୍ଲେଜର କାହିଁ, ଆଉ ତମେ କିଛି ବି। ମା, କ'ଣ ହେଇଛି ତମର? ମୁଁ ତୁମକୁ କେତେବେଳୁ ମୋ ବ୍ଲେଜର କଥା ପଚାରୁଛି, ଆଉ ତମେ କିଛି ଏନ୍ସର ହିଁ ମୋତେ ଦଉନ। ମା,
ମାନିନୀ, ମୋ ରୁମକୁ ଚା ନେଇକି ଆସ। ମୁଁ ସେଠି ଟିକେ ଶାନ୍ତିରେ ବସିକି ପିଇବାକୁ ଚାହୁଁଛି।
କ'ଣ ହେଇଛି ମାଙ୍କର? ମୁଁ ଯାହା କିଛି ପଚାରିଲି ମୋତେ କିଛି ବି ଉତ୍ତର ଦେଲେନି, ମୋ ଆଡ଼କୁ ଚାହିଁଲେନି ବି। ସବିତା, ସବିତା, ସବିତା!
ସବିତା ନାହିଁ।
ନାଇଁ ମାନେ?
ମା ତାକୁ ଗାଁକୁ ପଠେଇ ଦେଇଛନ୍ତି।
ଗାଁକୁ ପଠେଇ ଦେଇଛନ୍ତି? କ'ଣ ପାଇଁ?
ନିଜେ ପଚାରି ନିଅନ୍ତୁ।
ମା ସବିତାକୁ ଗାଁକୁ କ'ଣ ପାଇଁ ପଠେଇଦେଲେ? ଅମ୍ବିକା, ଲକ୍ଷ୍ମୀ, ଲକ୍ଷ୍ମୀ, ମୋ କଥା ଶୁଣ। ଅମ୍ବିକା, ମୁଁ ତମକୁ ଡାକୁଛି। ମୁଁ କେତେବେଳୁ ସମସ୍ତଙ୍କୁ କହୁଛି ଯେ ମୋ ବ୍ଲୁ।
ଅମ୍ବିକା ଅପା, ମୋର କିଚେନରେ କିଛି କାମ ଅଛି, ମୁଁ ଯାଉଛି, ଆପଣ ବି ଯାଆନ୍ତୁ।
ଆଶ୍ଚର୍ଯ୍ୟ, ମା ମୋ କଥା ଶୁଣିଲେନି, ଏମାନେ ମୋତେ ଇଗ୍ନୋର କରି ପଳେଇଲେ। ଚାଲିଛି କ'ଣ ଏ ଘରେ? ଓ ବୁଝିଲି, ତମମାନେ ଏସବୁ ଜାଣିଶୁଣି ହେଉଛି ନାଇଁ?
ଏଜେ, ଆପଣ ଠିକ୍ ଭାବିଛନ୍ତି। ଜେଜେମାଙ୍କ ସାଙ୍ଗରେ ମିଶି ବଡ଼ ଅପା ଆଉ ଲକ୍ଷ୍ମୀ ଅପା ଗୋଟେ ଗ୍ୟାଙ୍ଗ ବନେଇ ଦେଇଛନ୍ତି, ଆଉ ସେମାନେ ସମସ୍ତେ ସେ ମାନିନୀ ସାଙ୍ଗରେ ମିଶି ଯାଇଛନ୍ତି। ଏଜେ, ସେମାନେ ଆପଣଙ୍କୁ ବୟକଟ୍ କରିଦେଇଛନ୍ତି, କାହିଁକି ନା ଆପଣ ସେମାନଙ୍କୁ ଡିଭୋର୍ସ ଦେବେ ନା, ସେଇଥିପାଇଁ।
ବୁଝିଲି, ସେମାନେ କ'ଣ ଭାବୁଛନ୍ତି ତାଙ୍କ ଉପରେ ମୁଁ ଡିପେଣ୍ଡେଣ୍ଟ, ସେମାନେ ମୋତେ ଇଗ୍ନୋର କରିଦେଲେ ମୁଁ ନିଜେ ନିଜେ କିଛି ବି କରିପାରିବିନି। କିନ୍ତୁ ସେମାନେ ବୋଧେ ଭୁଲି ଯାଉଛନ୍ତି ଯେ ମୋ ନାଁ କ'ଣ, ଏ ଜେ ଅଭିମନ୍ୟୁ ଜୟଶଙ୍କର। ସବୁ କିଛି ମୁଁ ନିଜେ ହ୍ୟାଣ୍ଡେଲ୍ କରିପାରିବି, ତାଙ୍କ ସପୋର୍ଟ ମୋତେ କିଛି ବି ଦରକାର ନାହିଁ।
ଏଜେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ସେମାନେ ଆପଣଙ୍କୁ ବୟକଟ୍ କରିଦେଲେ କ'ଣ ହେଲା, ମୁଁ ଅଛି ନା। ଆପଣଙ୍କର ଯାହା ଦରକାର ଆପଣ ମୋତେ କହିବେ।
ସାରା, ମୁଁ ଅଫିସ୍ ଯିବି, ବଟ୍ ମୋ ବ୍ଲୁ ବ୍ଲେଜର ମୋତେ ମିଳୁନି। ମୁଁ ତାକୁ ଡ୍ରାଏ କ୍ଲିନିଂରେ ଦେଇଥିଲି। ଆଚ୍ଛା, ତମେ ଜାଣିଛ କି ଲଣ୍ଡ୍ରିରେ ଯେଉଁ ଡ୍ରେସ୍ ଆସେ ସେଟା କେଉଁଠି ରୁହେ ବୋଲି?
କ'ଣ ଡ୍ରେସ୍ ଲଣ୍ଡ୍ରିକୁ ଯାଏ?
ଲିଭ୍ ଇଟ୍, ମୁଁ ନିଜେ ଖୋଜି ବାହାର କରିନେବି।
ଏଜେ, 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 ଏଇ କଥା ଛାଡ଼ିକି ଆପଣଙ୍କର ଆଉ ଯାହା ହେଲ୍ପ ଦରକାର ଆପଣ ମୋତେ କହିବେ।
It's okay ସାରା, ମୁଁ କହିଲି ନା, I will manage.
କିଏ ମୋତେ ଟିକେ ବ୍ରେକଫାଷ୍ଟ ସର୍ଭ କରିବ? ଠିକ୍ ଅଛି, ଉତ୍ତର ଦେବନି ତ ମୁଁ ବି କାହା ପାଇଁ ଅପେକ୍ଷା କରିବିନି। ମୋ ବ୍ରେକଫାଷ୍ଟ କାହିଁ? ଆଉ ଏଠି ସବୁ ଏମିତି ଖାଲି କ୍ୟାସେରୋଲ୍ସ ଗୁଡ଼ା କ'ଣ ପାଇଁ ଅଛି? ମୁଁ ପଚାରୁଛି ପରା, ମୋ ବ୍ରେକଫାଷ୍ଟ କାହିଁ? କେହି ମୋତେ ଆଜି ବ୍ରେକଫାଷ୍ଟ ଦବ କି ନାହିଁ? ଭୋକ ଲାଗୁଛି ମୋତେ, ମିଟିଂ ଅଛି ମୋର, କେହି ଶୁଣିପାରୁଛ ନା ନାହିଁ?
ଆପଣ ଏତେ ଜୋରେ ଗଳା ଫଟେଇକି ଚିତ୍କାର କରନ୍ତୁନି କି ମୋ କାନର ପରଦା ବି ଫଟାନ୍ତୁନି, ସମସ୍ତଙ୍କୁ ଶୁଣାଯାଉଛି।
ମୋ ବ୍ରେକଫାଷ୍ଟ କାହିଁ?
କହିଲି ନା, ସବିତା ଗାଁକୁ ଯାଇଛି।
ମାନେ ସବିତା ନାହିଁ ମାନେ କ'ଣ ଘର ଲୋକମାନଙ୍କୁ କାହାକୁ ବ୍ରେକଫାଷ୍ଟ ମିଳିବନି?
ଆଉ କାହା କଥା ତ କହିପାରିବିନି, କିନ୍ତୁ ଆପଣଙ୍କୁ ମିଳିବନି।
ଓ, ତମାନେ ଏମିତି କଥା, ତମାନେ ଏବେ ମୋ ଖାଇବା ପିଇବା ଉପରେ ବି ରେଷ୍ଟ୍ରିକ୍ସନ୍ ଲଗେଇବ ନାଇଁ?
କାଇଁ, ଆପଣ ତ ଏଜେ ନା, ଦ ଗ୍ରେଟ୍ ଅଭିମନ୍ୟୁ ଜୟଶଙ୍କର। ଆପଣ ତ ଆପଣଙ୍କର ସବୁ କାମ ନିଜେ କରିପାରିବେ ନା? ତାହେଲେ ଗୋଟେ କାମ କରନ୍ତୁ, ଆପଣ ନିଜ ବ୍ରେକଫାଷ୍ଟ ବି ନିଜେ ବନେଇ ଦିଅନ୍ତୁ।
Sir, good morning sir.
Good morning.
Sir, meeting ପାଇଁ ଯିବା?
ଆଚ୍ଛା ଜ୍ଞାନ।
ଆଜ୍ଞା ସାର୍।
ତୁମକୁ ବ୍ରେକଫାଷ୍ଟ ତିଆରି କରିବା ଆସେ?
ହଁ ସାର୍, ବ୍ରେକଫାଷ୍ଟ ତିଆରି କରି ଆସେ ଯେ ସାର୍, ହେଲେ ମୁଁ ଜଷ୍ଟ ଏବେ ଖାଇକି ଆଇଲି, ପେଟରେ ଜାଗା ନାହିଁ। ଯଦି ଆପଣ ଏତେ ଫୋର୍ସ କରୁଛନ୍ତି, ଆପଣଙ୍କ ସହିତ ଟିକେ ବସିକି କ'ଣ ଦୁଇଟା ଖାଇଦେବି ଆଉ। ଓ ସାର୍ ବୋଧେ ମୋ ସହିତ ମିଶିକି ଖାଇବାକୁ କହୁଛନ୍ତି। ଚାଲନ୍ତୁ ସାର୍। ଆଜ୍ଞା।
ମୁଁ ତମ ପାଇଁ ନୁହେଁ, ମୁଁ ଖାଇବି, ମୋତେ ଭୋକ ଲାଗୁଛି। ଆଉ ଖାଲି ପେଟରେ ମୁଁ ଯାଇକି ସେ ମିଟିଂରେ ବସିପାରିବିନି।
ଆରେ ବାପରେ, ତାମାନେ ଷ୍ଟ୍ରାଇକ୍ ଚାଲିଛି ଲାଗୁଛି। ଘରର ମହିଳା ମୋର୍ଚ୍ଚା ଇଜେ ସାର୍ଙ୍କ ଉପରେ ପୁରା ବ୍ୟାନ୍ ଲଗେଇ ଦେଇଛନ୍ତି। କ'ଣ ଠିକ୍ କରିଛନ୍ତି ମ, ଇଜେ ସାର୍ଙ୍କୁ ଏଇଆ ଦରକାର ଥିଲା।
ଜ୍ଞାନ କିଛି କହିବ ନା ଏମିତି ଖୁଣ୍ଟ ଭଳିଆ ଛିଡ଼ା ହେଇଥିବ?
ସରି ସାର୍, କ'ଣ ଆଉ କହିବି ସାର୍, ଆପଣ ତ ଜାଣିଛନ୍ତି ମୁଁ ହାତକୁ ଦି ହାତ ହେଇପାରିଲିନି, ମାନେ ବାହା ହେଇପାରିଲିନି ସାର୍। ମୋ ଜେଜେମା ଯେତେବେଳେ ଚାଲିଗଲା, ମୋ ମା ସେ ନିଜେ ରୋଷେଇ କରିକି ଆଣିକି ଯାହା କରିକି ଦିଏ, ମୁଁ ସେଇଟା ହାତରେ ଖାଏ। ଆଉ ବେଳେବେଳେ ସେ ଆସିକି ଭଲ ପାଇବାରେ ମୋତେ ଟିକେ ଖୁଆଇ ବି ଦିଏ। ସେଇଥିପାଇଁ ସାର୍ ରୋଷେଇଟା ଆଜି ଯାଏଁ ମୁଁ ଶିଖିପାରିଲିନି। ସାର୍, ଆକ୍ଚୁଆଲି ଗୋଟେ ଆଇଡ଼ିଆ ଅଛି। ଚୁଡ଼ା ଆଉ କଦଳୀ ଚକୁଟାଟା ମୁଁ ଶିଖିଛି, ଟିକେ ଚକୁଟି ଦେବି କି ଆପଣ ଖାଇଦେଇକି ଅଫିସ୍ ଯିବେ? ଦରକାର ନାହିଁ ସାର୍, ଆପଣଙ୍କର ଯାହା ଇଚ୍ଛା ସେୟା କରନ୍ତୁ।
ଠିକ୍ ଅଛି, ତମମାନଙ୍କର ଯାହା ଇଚ୍ଛା ତମମାନେ ସେୟା କର। କ'ଣ ଭାବୁଛ ତମମାନେ? ତମମାନେ କେହି ଯଦି ମୋତେ ଖାଇବାକୁ ନ ଦେବ ତାହେଲେ ମୁଁ କ'ଣ ଭୋକିଲା ମରିଯିବି? କାହା ଘରେ ଯଦି ଖାଇବା ତିଆରି ହୁଏନି ତାହେଲେ ସେ ଲୋକମାନେ କ'ଣ କିଛି ଖାଆନ୍ତିନି? ଚାଲ ଜ୍ଞାନ, ରାସ୍ତାରୁ କିଛି ପ୍ୟାକ୍ କରି ନେଇଯିବା, ମୁଁ ଅଫିସରେ ବ୍ରେକଫାଷ୍ଟ କ'ଣ ନେବି।
Sir, good idea sir, good idea. ଚାଲନ୍ତୁ ସାର୍।
ଲକ୍ଷ୍ମୀ, ଇଏ ଠିକ୍ କଥା ନୁହଁ, ମୋତେ ଜମା ବି ଭଲ ଲାଗୁନି। ସେ କିଛି ନ ଖାଇକି ଯାଉଛନ୍ତି। ଲକ୍ଷ୍ମୀ, ମୁଁ ଗୋଟେ କାମ କରୁଛି, ତାଙ୍କୁ ବ୍ରେକଫାଷ୍ଟ ନେଇକି ଦେଇଦେଉଛି।
ମୋଟେ ନୁହେଁ ମା, ଆପଣ କ'ଣ ଭୁଲିଗଲେ କାଲି ସେ ଆପଣଙ୍କୁ ଡିଭୋର୍ସ ଦେବା କଥା କହୁଥିଲେ?
ମୁଁ ମାନିନୀକୁ ଡିଭୋର୍ସ ଦେଉଛି।
ମା, ଆପଣ ଜମା ବି ଦୁର୍ବଳ ହୁଅନ୍ତୁନି। ଏଜେଙ୍କୁ ଗୋଟେ ଜବାବ ଦରକାର, ସେ ପୁଣି କଡ଼ା ଜବାବ।
ହଁ ହଁ, ଯାଆନ୍ତୁ ଯାଆନ୍ତୁ, କରନ୍ତୁ ଆପଣଙ୍କ ଅଫିସରେ ବ୍ରେକଫାଷ୍ଟ। କାହାକୁ ଶୁଣେଇ କହୁଛନ୍ତି ମା? ଶୁଣନ୍ତୁ, ମୁଁ ବି କହିଦଉଛି, ଆପଣ ଯେମିତି କାମ କରୁଛନ୍ତି ନା, ସେମିତି କଲେ ଆପଣଙ୍କ ଖାଇବା ହଜମ ହବନି। କଳା କାଉର ନଜର ଆପଣଙ୍କ ଖାଇବା ଉପରେ ପଡ଼ିବ।
ସାର୍, ସାର୍, ଇଗ୍ନୋର କରନ୍ତୁ ସାର୍, ଇଏ ସବୁ କଥା ଆପଣ ଧରିବା ଦରକାର ନାହିଁ। ଚାଲିଲେ ଚାଲିଲେ, ଅଫିସରେ ପୁଣି ମିଟିଂ ଅଛି। ସାର୍ ଆସନ୍ତୁ। ସାର୍, ସାର୍, ଆଉ ରହିଲେ କାହିଁ ଯେ? ଚାଲୁନାହାନ୍ତି ସାର୍, ଆଉ କାହିଁ ଏସବୁ କଥା ଶୁଣୁଛନ୍ତି କେଲେ? ଚାଲୁ ଚାଲନ୍ତୁ ଚାଲନ୍ତୁ।
ଲକ୍ଷ୍ମୀ, ଆମେ ଯାହା କଲେ କିଛି ବି ଠିକ୍ କଲେନି। ମୋ ସ୍ୱାମୀ ଉପାସରେ ଚାଲିଗଲେ, ଆଉ ଏଇଟା ତ ପାପ ନା?
ପ୍ଲିଜ୍ ମାନିନୀ ମା, ଆପଣଙ୍କର ଏତେ ଇମୋସନାଲ ହେବା କିଛି ଦରକାର ନାହିଁ। ଯଦି ଏଇଟା ପାପ, ତାହେଲେ ଏ ଯେ କାଲି ଯାହା କଲେ ସେଇଟା କ'ଣ? ସେଇଟା ତ ମହାପାପ ନା?
ହଁ ମା, ତୁ କିଛି ବି ପାପ କରିନୁ, ଯାହା କରିଛୁ ଏକଦମ ଠିକ କରିଛୁ। ଯଦି ଅଭି ତତେ କେୟାର କରୁନି, ତାହେଲେ ତୁ ବି ତାକୁ କେୟାର କରିବା ବନ୍ଦ କରିଦେ। ତାପରେ ଦେଖିବୁ ଆପେ ଆପେ ସେ ଲାଇନକୁ ଆସିଯିବ।
ମିଷ୍ଟର ଜ୍ଞାନ।
ଆଜ୍ଞା ସାର୍।
ଦେଖୁଛ କ'ଣ? ଭିଡ଼ିଓ ସୁଟ୍ କର।
ଭିଡ଼ିଓ ସାର୍ କାହାର?
ମୋର। ଏସବୁ ଖାଇବାର ମୋର ଭିଡ଼ିଓ କର ଆଣ୍ଡ ସେମାନଙ୍କୁ ସେଣ୍ଡ କରିଦିଅ। ଯେଉଁମାନେ ଆଜି ମୋତେ ଭୋକିଲା ରଖିବା ପାଇଁ ଚେଷ୍ଟା କରୁଥିଲେ, ହଁ, ସେମାନେ କ'ଣ ଭାବିଲେ ତାଙ୍କ ପ୍ଲାନ୍ ସକ୍ସେସଫୁଲ୍ ହେଇଯିବ? ହା ଜ୍ଞାନ, what are you waiting for? ଆରେ ଭିଡ଼ିଓ ସୁଟ୍ କର।
ଆଜ୍ଞା ସାର୍।
ବାह ବାह, ସୋ ଡେଲିସିୟସ୍। ଜାଣ, ଆଜିଠାରୁ ଏଇ 5 ଷ୍ଟାର ହୋଟେଲରୁ ହିଁ ମୋ ପାଇଁ ବ୍ରେକଫାଷ୍ଟ ଆସିବ, ଓକେ?
ଆଜ୍ଞା ସାର୍।
ଖାଇବା ଆଉ ତ ଏମିତି କଥା ବେଶୀ ନାହିଁ, ଯୋଉ ଭୋକ ଲାଗିଲାଣି, ଖାଇବା।
ମତେ ଲାଗୁଛି ଏଜେ ସାର୍ ଯେମିତି 7 ଜନ୍ମ ହେଲାଣି ବୋଧେ ଭୋକିଲା ଥିଲେ। ହାଁ, ଘରେ ତ ପୁରା ମହିଳା ମୋର୍ଚ୍ଚା ଆନ୍ଦୋଳନ ଚଲେଇଥିଲେ, ହେଲେ ଲାଭ କ'ଣ ହେଲା? ଏଜେ ସାର୍ ତ ଏଇଠିକି ଆସିକି ରାଜଭୋଗ କରୁଛନ୍ତି। ଭଲ କିଛି ଜାଣିଛି, ସେପଟେ ମାନିନୀ ମ୍ୟାଡ଼ାମ୍ ନିଶ୍ଚୟ କିଛି ଖାଇନଥିବେ, ଉପାସ ଥିବେ, କାହିଁକିନା ସିଏ ହିଁ ଜାଣିଛନ୍ତି ତାଙ୍କ ସ୍ୱାମୀ ଦେବତା ବିଚାରା କିଛି ନ ଖାଇକି ଅଫିସ୍ ଯାଇଛନ୍ତି।
ମାନିନୀ ମା, କ'ଣ ହେଇଛି ତମର? ତମେ ବ୍ରେକଫାଷ୍ଟ କ'ଣ ପାଇଁ କରୁନ?
କେମିତି କରିବେ ଅପା? ପତିଦେବଙ୍କ ପେଟକୁ ଦାନାଟିଏ ବି ଯାଇନି, ୟାଙ୍କ ପେଟକୁ ବା କେମିତି ଯିବ?
ହଁ ଲକ୍ଷ୍ମୀ, ତମେ ଠିକ କହିଲ। ସତରେ ମତେ ଜମା ବି ଭଲ ଲାଗୁନି, ମୋ ପାଟିକୁ ଖାଇବା ହିଁ ଯାଉନି। ବିଚରା ହେଇଛି, ଘର ଖାଇବା ଛଡ଼ା ବାହାର ଖାଇବା ତାଙ୍କୁ ମୋଟେ ପସନ୍ଦ ନୁହଁ। ସେ ସେଠି କିଛି ବି ଖାଇନଥିବେ, ଆଉ ମୁଁ ଏଠି କେମିତି ଖାଇଦେଇ ପାରିବି?
ଆରେ ମାନିନୀ ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଗୋଟେ କଥା କହିବି, ଏ ପୁରୁଷମାନେ ନା ନିଜ ସ୍ତ୍ରୀମାନଙ୍କ ବିଷୟରେ ଜମା ବି ଚିନ୍ତା କରନ୍ତିନି। ଆମେମାନେ ହିଁ ଖାଲି ଏମାନଙ୍କ ବିଷୟରେ ଚିନ୍ତା କରୁ। I am pretty sure AJ ଏଯାଏଁ ବ୍ରେକଫାଷ୍ଟ କରିସାରିଥିବେ।